ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟା ଷ୍ଟାର୍ଟ କରୁଛି। ତ ଆଜି ଦେଖିବା କ'ଣ ହେଉଛି। ଆଜି ଦିନ ସାରା ଯାହା ବି ହେବ ବ୍ଲଗ୍ସରେ ପକେଇବି। ତ ବର୍ତ୍ତମାନ ମୁଁ ମୋ ଗାଡ଼ିର ଆଗରେ ଯେଉଁ ଷ୍ଟିକର୍ କରିଥିଲି, ଭାଇଜରଟା ଯେଉଁ ବ୍ଲାକ୍ କରିଥିଲି, ତାକୁ କାଢ଼ି ଦେଇଥିଲି। ମୁଁ କହିଲି ତାକୁ ଦେଖେଇଦେବା ବ୍ଲଗ୍ରେ। ଷ୍ଟାର୍ଟିଂଟା ହେଇଛି ଗାଡ଼ିର ଆଜି। ମୁଁ ଦେଖାଉଛି କ'ଣ କରୁଛି, ଦେଖାଉଛି ବ୍ୟାକ୍ କ୍ୟାମେରା। ହେଉଛି ମୋ ବାଇକ୍। ଆଉ ଏଇଟାକୁ ମୁଁ ଆକ୍ଚୁଆଲି ବ୍ଲାକ୍ କରିଥିଲି ଭାଇଜରଟା ଭଲ ଦେଖାଯିବ ବୋଲି। ଆକ୍ଚୁଆଲି ଭଲ କରିନଥିଲା। ଆଉ କ'ଣ ଗୋଟେ ମୁଡ଼ ହେଲା କେଜାଣି, ମୁଁ ତାକୁ ଛଡ଼େଇ ଦେଇଛି ଅଧା। ଆଉ ଟୋଟାଲ୍ କାଢ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ସାରା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ଥଣ୍ଡା ଟିକେ ହେଇଯାଇଛି, କ'ଣ କ'ଣ ହେଉଛି। ଆଉ ହଉ ଦେଖ, ଏଇଟା କାଢ଼ି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ, ଏତେ ଜାଗା ବାହାରିଲା ଦେଖ। ଆଉ ଫ୍ରଣ୍ଟଟା ଦେଖ କେମିତି ବ୍ଲାକ୍ ହେଇଥିଲା ନା ବ୍ଲୁ ହେଇଗଲା, ଏବେ ଭଲ ଦେଖାଯାଉଛି। ଆକ୍ଚୁଆଲି ସେ ଫିନିସିଂ କାମଟା ଫିନିଶ୍ କରୁନଥିଲା, ଫିନିସିଂ ନଥିଲା, ଭଲ ନଥିଲା। ଏମିତି ଆବଡ଼ ଖାବଡ଼ ଏଇଠି ଜଏଣ୍ଟ ସଏଣ୍ଟ ମୁଁ ଯେଉଁଟା କରିଥିଲା ତାକୁ କାଟିଦେଲି। ତ ପକେଇଦେବାକୁ ଆଉ। ସୋ ଫାଇନାଲି ସାଙ୍ଗମାନେ, ଆମ ମାମୁଁ ଆସିକି ପହଞ୍ଚିଗଲେ। ଆଉ ମୁଁ ମାମୁଁ ଆସିଲା ବେଳେ ଭିଡ଼ିଓ କରିନି, ସେ ଗାଡ଼ିରେ ସେଇଟା କାଢ଼ୁଥିଲି। ସେଇଟା କ'ଣ କହିଲ, ମିରରର ଯେଉଁ ଲାଗେ କ୍ଲିପ୍ଟା, ସେଠି ଗୋଟେ ରବର ଲାଗେ, ସେଇଟା ପକେଇଦେଲି। ଆଉ ଖୋଜୁଥିଲି ପାଇଲିନି। ମାମୁଁ ଆସିଲେ ଆମେ ଯାଉଛୁ ଆଉ। Morning morning. ଆସିକି ଆମେ ପହଞ୍ଚିଗଲୁ ଏଇଠି। ଏଠି କ'ଣ ପାଇଁ ଆସିଲେ ମାମୁଁକୁ ପଚାରିବା। କ'ଣ ପାଇଁ ଆସିଲେ ଆମ?
ବଜୁରୀ ପାଇଁ।
ହଁ, ଘରକୁ ନେବା। କେତେ ବସ୍ତା? 3 ବସ୍ତା। ଏବେ ଯିବା ଆସିବା କରିବା। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସିଗଲୁ ବଜୁରୀ ପାଇଁ। ବଜୁରୀ ନେଇକି ଯିବୁ ମାମୁଁଙ୍କ ନୂଆ ଘର। ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ ଆମ ବ୍ଲଗ୍ସରେ ମାମୁଁଙ୍କ ଘରଟା, ନୂଆ ଘରଟା। ଆଜି ଦେଖିବେ ଆଉ କେମିତି କ'ଣ ହେଲାଣି, କେତେ ଯାଏଁ କାମ ଗଲାଣି, ମୁଁ ଦେଖେଇବି ଆଜି। ତ ବଜୁରୀ ନେଇକି ଯିବା ଆଉ ଚାଲ। ଯାଇକି ପୁରା ଚୁଟିର ଅବସ୍ଥା ଦେଖ ଘର। ଆଉ ଏବେ ଆମେ ସାଇଜ୍ କରିଦେବା ଚୁଟି କାଟିବି, ଗଣେଶ ପୂଜା ପୂର୍ବରୁ କାଟିବାକୁ ପଡ଼ିବ। ଆଉ ଏବେ ଆମର ବଜୁରୀ ଯୋଡ଼େ କେତେ ବସ୍ତା ଧରିବ?
3 ଟିଣ, 4 ଟିଣ ହେଇଯିବ ବୋଧେ।
ବସ୍ତା କହିଲି, 4 ଟିଣ, 3 ଟିଣ। କେତେ ଦରକାର?
ହେଇଯିବ ବୋଧେ। ପୁର କେତେ ଯାଉଛି?
ଦେଖାଯାଉ କେତେ କ'ଣ ଯାଉଛି। ନେଇକି ପୁଣି ଘରେ ଥୋଇବୁ। ତାପରେ ଆହୁରି ଆଗକୁ ଆଜି ମସ୍ତ ମସ୍ତ ପ୍ରୋଗ୍ରାମ୍ ଅଛି। ମାମୁଁଙ୍କର ଆଜି ଡ୍ୟୁଟି ନାହିଁ, ମାନେ ପୁରା ଫ୍ରି।
ଡ୍ୟୁଟି ଏଇଟା କି କ'ଣ?
ହଉ ସରି, ଏଇଟା ବି ଗୋଟେ
ଡ୍ୟୁଟି, ଘର କାମ, ଘର ଡ୍ୟୁଟି।
ଘର ଡ୍ୟୁଟି। ଆଉ ମୁଁ ବି ଟିକେ ମିଶି ତମ ସାଙ୍ଗରେ ଆଜି ଆଉ।
ବାପାର ତ ହଉନୁ, ଆମ ହଉଛୁ ଆଉ।
ଆକୁ ଫୁଲ୍ କରିକି ଦେଖାଉଛି ଆଗକୁ କ'ଣ ହେଉଛି କ'ଣ ନାହିଁ।
ତୁ ଟେକିବୁ।
ମୁଁ ଗାଡ଼ି ଚଲେଇବି, ତମେ ବସିବ।
ନା, ଏଇଟା ତୁ ଟେକିବୁ। କେତେ ଟେକିବା?
ହଉ ଚାଲ।
ଘରେ।
ମୁନା ଭାଇ, ତୋ ପାଇଁ ତୁ ରହିବୁ ଘରେ, ଆମେ କରୁଛୁ କାମ। ହଁ, ତୁ ଯାଇକି ଭୁବନେଶ୍ୱର ଏସ୍ କର, ଆମେ ଏଠି କାମ କରୁଛୁ ତୋ ପାଇଁ।
200 ପଠା, 200।
200 ପଠେଇଦେ। ଭିଡ଼ିଓ ଦେଖି ସାରିଲା ପରେ 200 ପଠେଇଦେବୁ। 200 କ'ଣ ହବ? ତମର 200, ମୋର 200, 400। ଦେଖନ୍ତୁ ଆମେ କୋଉ ଭଳିଆ କଷ୍ଟରେ ନେଉଛୁ। ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲୁ ମାମୁଁଙ୍କ ଘରଟେ। ଆଉ ଯେଉଁ ଆଣିଥିଲୁ କ'ଣ ବଜୁର ଯେଉଁ ଆଣିଥିଲୁ, ସେଇଟା କ'ଣ ଲୋଡ଼ କରିଦେଲୁ। ଏଇଟା ଦେଖିପାରୁଥିବେ ମାମୁଁଙ୍କ ଘର। ବହୁତ ଦିନ ପରେ ଦେଖନ୍ତୁ କେତେ କାମ ହେଇଯାଇଛି। ଦେଖ, ଏଇଠି ଗୋଟେ ମସ୍ତ ବାଲା ଗଣେଶ ମୂର୍ତ୍ତି ହେଇଛି। ଦେଖ, ଦେଖାଉଛି ଯାଇକି ଆପଣଙ୍କୁ। ଆଉ ଏମିତିଆ ମୂର୍ତ୍ତି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ, ସରି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି। ତାଙ୍କୁ କଲ୍ କରିକି କଥା ହେଇଯିବେ। କମ୍ ପଇସାରେ ମସ୍ତ କାମ। ଆଉ ମାମୁଁ ଯାଇଛନ୍ତି ଅଖା ଆଣିବା ପାଇଁ। ଅଖା ଆଣିଲେ ପୁଣି ଆଉଥରେ ଆଉ 2 ବସ୍ତା ଆସିବ। ଏବେ ଗୋଟେ ବସ୍ତା ଆଣିଲେ ଆଉଥରେ 2 ଥର ଯିବା ଆସିବା କରିବୁ।
ଆଉ ଆଜି ପୁରା ପାଗ ପୁରା ଦେଖ, ୱେଦର ପୁରା ଏକଦମ ମସ୍ତ ହେଇଛି। ଏତିକି କାମ ସରିଲା ପରେ ଆଉ ଆମେ ନେକ୍ସଟ କ'ଣ କରିବୁ ଭାବିଛୁ, ଆଜି ଗୋଟେ ଭୋଜି କରିବୁ ବୋଲି। ଦେଖାଯାଉ, ବହୁତ ଦିନ ହେଲା, ମାନେ ଗୋଟେ 7 ମାସ ହବ ଭୋଜି ହେଇନି, ସେଥିପାଇଁ ଭିଡ଼ିଓ ବି ପଡ଼ୁନି। ନହେଲେ ମୋ ଚ୍ୟାନେଲ୍ ସବୁବେଳେ ଭୋଜି ଭୋଜି ଭୋଜି।
ଆରେ ମୁନା ତୁ ଆଇଛୁ, ମୁନା ପଇସା ମାଗିଦେବୁ।
ହଁ, ମୁନା ଭାଇ, ତୋ ପାଇଁ କାମ ହେଇଛି ମାନେ ତୁ ପଇସା ଦେବୁ ଆଜି।
ତୁ ସେ ସୁଟିଂରେ ତା ପାଇଁ ତୁ ଆଇଛୁ।
ହଁ, ଠିକ୍ କଥା।
ତୁ ମାଗିଦେବୁ ହେଲା।
ଓକେ, ଆଉ ଗୋଟେ ବସ୍ତା ଆସିଗଲା, ଏବେ ଯିବା। ଏଇଥିରୁ ଆଉ ଥରେ 2 ବସ୍ତା ଆଣିବୁ, ଥୋଇବୁ। ଏଗୁଡ଼ା ଆଉ ଦେଖେଇବିନି, ସ୍କିପ୍ କରିଦେବି। ତାପରେ ଥୋଇଲା ପରେ ସବୁ କାମ ଶେଷ କରିକି ମୋର ମେଡ଼ିକାଲ ଯିବାର ଅଛି, ଡକ୍ଟରଙ୍କୁ ଦେଖେଇବି। ତାପରେ କ'ଣ କରୁଛି କ'ଣ ନାହିଁ ଟୋଟାଲ୍ ଭିଡ଼ିଓ ପକେଇବି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। Let's go. Final ଆସିକି ପହଞ୍ଚିଗଲୁ ଡକ୍ଟରଙ୍କ ଘରେ। ଏଠି ଟ୍ରିଟମେଣ୍ଟ ହେଇ ପଳେଇଲା, ଡକ୍ଟର ନାହାନ୍ତି, ଗାଧଉଛନ୍ତି। ତ ସରିଲା, ଡକ୍ଟରଙ୍କୁ ଦେଖା ସରିଲା, ପଳେଇ ପ୍ରେସକ୍ରିପସନ୍ ପଳେଇ ଆସିଲା, ପୁଣି ଟେଷ୍ଟ ଅଛି, କରିକି ମେଡ଼ିସିନ ନେଇ ପଛେ ନେବି।
କେତେ କାମ ହେଲା?
ମେଘ ଆସିଲାଣି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି
ଡକ୍ଟର କହିଛନ୍ତି ଗୋଟେ କାମ କରିବନି ବୋଲି।
କିଛି ନୁହଁ, ଘରୁ ଯାଇକି ଫ୍ରେଶ୍ ହେଇକି ଆସିକି ତାପରେ କଣ୍ଟିନ୍ୟୁ କରୁଛି। ଆଉ ଚାଲ ମାନେ ଗାଧା ପାଧା ହେଇକି ପଳେଇ ଆସିଲେ ଆମେ ପୁଣି ସେଇ ପୁରୁଣା ଜାଗା, ମାମୁଁଙ୍କ ଘର। ଆଉ ମାମୁଁ ଘରଙ୍କ ଲାଇନ୍ ଆସୁନଥିଲା, କଟି ଆସିଲା ନା କ'ଣ, ତାଙ୍କର କାମ ହେଇପାରୁନଥିଲା, ତେଣୁ ଆମେ ତରତରିକି ଆସିଲୁ। ବାକି ମୁଁ ଖାଇନି, ଆଉ ସବୁ କାମ ଶେଷ। ବାକି ସେମ୍ ସାର୍ଟଟା ପିନ୍ଧିଛି, ଗାଧେଇକି ପିନ୍ଧି ପଡ଼ିଲେ ଆଉ ଥରେ। ଆଉ ଏଠି ହେଲା ମୋ ବାଇକ୍, ଏଠି ମାମୁଁଙ୍କ ବାଇକ୍। ତ ଏବେ ଏଇଠି ତାଙ୍କର କାମଟା କରିଦେଇକି ତାପରେ ବାହାରି ଯିବୁ ଘରକୁ। ତ ବହୁତ କିଛି ଭାବୁଥିଲି ଆଜି ହେବ ବୋଲି, ତ ସେ ପିଲା ତ ଆସିଲେନି ଆଉ କ୍ୟାନସଲ୍ ହେଇଗଲା। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ମୁଁ ଜାଣିକି ସର୍ଟ କରୁଛି, ଆଉ ଦିନ ସାରା ଟୋଟାଲି ପକାଉନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସେୟାର ତ କରିବେନି ମୁଁ ଜାଣିଛି। ଯଦି ଚାହୁଁଛନ୍ତି ଭାଇଟା ଆଗେଇବ, ତ ଟିକେ ସେୟାର କରିଦେବେ। ତ thank you, Jay Jagannath, love you all.